Hi friends, welcome to my new vlog. ପୁରା ସକାଳୁ ସକାଳୁ ମୁଁ କାମରେ ଲାଗିଯାଇଛି। ଖାଇବା ପାଇଁକା କରୁଛି ଚକୁଳି। ଚକୁଳି କରିକି ଖାଇବା। ଆଜି ଦିନରେ ସବୁ କ'ଣ ହେଉଛି ଦେଖିବା। ମୋତେ ବୁଲେଇ ଯାଉଛି।
ଅଳ୍ପ ଟିକେ
ଫାଷ୍ଟ ହେଲା ଏମିତି ଗୋରେଇଦେବା। ପିଠା ତକ କରିବା, ତାପରେ ଖାଇବା। ଖାଲି ପିଠା ନା ମଟର ତରକାରୀ ଆଣିବ?
ମଟର ତରକାରୀ।
ମଟର ତରକାରୀ। ଏଥିରେ ବି ଲଙ୍କା, ପିଆଜ, ଭୃସଙ୍ଗ ପତ୍ର ପକେଇ କରିଥିଲେ ହେଇଥାନ୍ତା ଯେ, ମୋଟା ମୋଟା ତେଲ ଦେଇକି କରିଦେବା ଏମିତି ଆଉ ମଟର ତରକାରୀ ଖାଇଦେବା ଆଉ। ମାନେ ମୁଁ ଏଠି ପିଠା କରିବାରେ ବ୍ୟସ୍ତ, ଏଇ ପିଲାଟାକୁ ଟିକେ ଦେଖ, ପୁରା ଖାଇବାରେ। ମୁଁ ଗୋଟେ ଗୋଟେ କରୁଛି, ଗୋଟେ ଗୋଟେ ଖାଉଛି।
ପୁଅ ଟିକେ ହବ।
ହଉ ଖା, ଆଉ ନବୁ?
ଲୁଣ ଦଉନୁ।
ଆରେ ଆରେ, ଗୋଳି ପଡ଼ିଲା, ଗୋଳି ପଡ଼ିଲା। ମୁଁ ତ ପୁରା ଖାଇ ପିଇକି ସେତେବେଳେ ପିଠା କରି ଶୋଇ ପଡ଼ିଥିଲି, ଏବେ ହିଁ ଉଠିଲି। ମୋ ଦେହ ଟିକେ ଖରାପ ଅଛି। ତ ଦେଖନ୍ତୁ, ଆମ ଗାଁକୁ ମୋ ବେପାରୀ ଆସିଛି, ସମସ୍ତେ କ'ଣ କିଣୁଛନ୍ତି।
ବଡ଼ ହବନି?
ତୁମେ ସେତକ ସବୁ ରଖିବ?
ଏ ବଡ଼ ସାଇଜ ଅଛି ନା କଣ? ଆଉ ଦେଖିଲୁ, ବଡ଼ ଅଛି, ଦେଖିଲୁ। ନା, ବଡ଼ ଅଛି ନା।
ସୁପନ, ତୋ ପାଇଁ ଗୋଟେ ଚୁଡ଼ି ରଖିଛି। କେମିତି ଲାଗୁଛି ତୋତେ ଏଇଟା?
खुला न करो। हाँ, देख लो तुम दीदी, खोज लो, खोज लो दीदी, मैं मिक्सर नहीं कहूँ।
ଏଇଥିରେ ଏଇ ଯୋଉଟା ମାନେ ମଲ୍ଟି କଲର୍ର ଅଛି। ଦେଖନ୍ତୁ, ଆମର ସବୁ ବାହାରିଗଲେ ଠାକୁରଙ୍କ ପାଖକୁ। ଯେଉଁ ଯଜ୍ଞ ହେଉଥିଲା, ତ ଆଜି ଶେଷ ଦିନ, ତ ଖାଇବାକୁ ସମସ୍ତେ ବାହାରି ଯାଇଛନ୍ତି।
ଆମେ ଆଜି ଯଜ୍ଞର ଶେଷ ହେଉଛି। ଆଜି ସବୁ ଖାଇବା ପିଇବା ହେଉଛି। ଆମେ ସମସ୍ତେ ମନ୍ଦିରରେ ଆସି ଏବେ ପହଞ୍ଚିଯାଇଛୁ। ମନ୍ଦିରରେ ଏତେ ଭିଡ଼ ଯେ ଖାଇବା ପାଇଁ କେଉଁଠି ଜାଗା ନାହିଁ। ଆମେ ଆସି ସମସ୍ତେ ଏଠି ଠିଆ ହେଇଛୁ। ଏଠି ଖାଇବା
ନା, ରୁଟି ଖାଉନି।
ଏତେ ଭିଡ଼ ଦେଖନ୍ତୁ।
କଣ କରିବ ଏ ନା ଏଠିକି।
ଏପଟେ ଯଜ୍ଞ ବି ସରିଯାଇଛି।
ମୋତେ ଡାକିଦେଇ।
କିଏ? ହଁ, ଏ ମତେ ଦିଆ। ଗୋଟେ କଥା କହିବି, ଆମେ ବହୁତ ଅଲକିଆରକ ନା? ଆମେ ଯେତେବେଳେ ଆସୁ ଯଜ୍ଞ ସେତେବେଳେ ବନ୍ଦ ରହୁଛି। ଆଜି ଇଭିନିଂରେ ମୁଁ ଆସିବି।
ଆସିବା, ଆସିବ ସତରେ? କିଏ କିଏ?
ତୁ ଯଦି ଆସିବୁ ଆସିବୁ, ନହେଲେ ମୁଁ ମୋ ସାଙ୍ଗମାନେ ତ ସମସ୍ତେ ଆସିବେ ବୋଲି କହୁଛନ୍ତି। ଯେହେତୁ ଆସିବୁ ତୁ, ମୋ ବୁକୁନ ଆସିବେ ଭାରି।
ହୁଁ, ଆମେ ତିନି ଜଣ ଆସିବା।
ତିନି ଜଣ ଆସିଲେ ରହିବା, ପୂଜା ଦେଖିବା, ଲାଷ୍ଟକୁ ଚରୁ ଖାଇକି ଯିବା। ସବୁବେଳେ ଆମେ ଆସିଲା ବେଳକୁ ବନ୍ଦ ରହୁଛି ନା?
ସେଥିପାଇଁ।
ଏଠି ସମସ୍ତେ ଠିଆ ହେଇଛନ୍ତି ଖାଇବା ପାଇଁ, ଦେଖିଲୁ।
ପିଲାଟାକୁ ବେଶୀ ଟ୍ୟୁସନ୍ ଛାଡ଼ି ଦେଇକିନା ପଳେଇ ଆସିଛି।
ହେଇ, ତୋର କ୍ୟାମେରା ପଛପଟେ ବେଜିତି କରିସାରିଲାଣି।
କ'ଣ?
ଆଉ ବେଶୀ ଭୋକ ଆକୁ, ଇଏ ମାନେ କୋଚିଂ ଛାଡ଼ି ଦେଇକି ଖାଇବାକୁ ପଳେଇ ଆସିଛି ବୋଲି।
ଠିକ କରିନୁ।
ଇଏ କେବେ ଆସେ ମନ୍ଦିର? ଦେଖୁନୁ, ବ୍ଲଗ ନିଶାରେ ପଳେଇ ଆସିବା।
ଖାଇବ ଆଉ ବ୍ଲଗ କରିବା ପାଇଁ ପଳେଇ ଆସିଛି। ମୋର ବେଜିତି ଏଗୁଡ଼ା।
ସତରେ ତ କଣ ଖାଇବା?
ଲାଜ ଲାଗିବ ବୋଲି ଫୋନଟା ବି ଧରୁନି, ଖାଲି ବୁଲୁଛି।
ସେଇଟା ଅମିଷା ଫୋନ।
ଫୋନ ନା ଆଉ କଣ?
ନିଜ ଫୋନ ବ୍ଲଗ କରିବା ପାଇଁ ଆଉ ଜଣକୁ।
ଦେଖିଲେ, ଏଇଟା ଆମ ଭଳିଆ ସମସ୍ତେ ବି ଠିଆ ହେଇଛନ୍ତି ଖାଇବା ପାଇଁ ନା।
ମୁଁ ଆସିଛି ଠାକୁରଙ୍କୁ ଦେଖିବାକୁ।
ହଁ, ତୁ ତାହେଲେ ଏଠି ଖାଇବା ପାଖରେ କ'ଣ କରୁଛୁ? ଖାଇବା ପାଖରେ କ'ଣ କରୁଛୁ? ଖାଇବା ପାଖରେ କ'ଣ ତାହେଲେ ଏତେ ପ୍ରେମ? ଖାଇବା ପାଇଁ ଆସିକି ବି ମାନେ ଏତେ ପ୍ରେମ ଗପ ଚାଲିଛି ତମର। ଏବେ କୁହ, କିଏ କେତେ ଖାଇକି ଆସିଛ ଏବେ ତ କୁହ।
ମୁଁ ବିଲକୁଲ ଖାଇନି।
ହୁଁ?
ବିଲକୁଲ ଖାଇନି।
ନା, ତୁ ଜମା ଖାଇନୁ। ତୁ ସବୁ ଥୁଆ ହେଇଥିଲା ବୋଧେ ତୋର। ମୁଁ ସବୁ ଖାଇଦେଲି ବୋଧେ ତୋର।
ତୁ ହିଁ ଖାଇଛୁ।
ମୁଁ ସେଥିପାଇଁ ଏତେ ମୋଟା ହେଇଛି।
ତୁ ହିଁ।
ଏଇ ଟୋକା ସବୁ ଖାଇଛି, ଏଇ ଟୋକା ସବୁ ବ୍ରିଟିଶ ଆଇଡିଆ ବି ଇଏ କରିଛି।
ଖାଇଛି।
ବ୍ରିଟିଶ ଆଇଡିଆ ସବୁ ବି ବାହାର କରିଛି। ଏଇ ଟୋକା ତ ସବୁଠୁ ବେଶୀ ଖାଇଛି। ଏତିକି ହେଇଗଲା, ଆଉ ସମସ୍ତେ କୁଆଡ଼େ ପଳେଇଲେ।
ସବୁ ଆଗୁଆ ଆଗୁଆ ଖାଇଦେଲେ, ଯେମିତି ଏନର୍ଜି ଆସିଲା, ସବୁ ଦୌଡ଼ିଲେ ଆମକୁ ଛାଡ଼ିକି। ତୁ ହଉଛୁ ବେଶୀ, ଆଉ ସବୁଠୁ ବ୍ରିଟିଶ ମୁଣ୍ଡ ହଉଛି ଆର।
କ'ଣ ତା ବ୍ରିଟିଶ ମୁଣ୍ଡ ଟିକେ ଆମକୁ କହିଲେ ଆମେ ଶୁଣିବୁ।
ବ୍ରିଟିଶ ମୁଣ୍ଡଟା ଆକ୍ଚୁଆଲି କହିହବନି ସେଟା।
କେତେ ଟାଇମ୍ ଦେଖିଲୁ? ଯାଇ ହବନି, ମୁଁ ଜାଣିପାରୁନି।
କୋଳି ପାଇଁ ଯିବା, ଚାଲ।
କୁଆଡ଼େ ବା?
ତାକୁ ପଛକୁ କୋଳି ପାଇଁ ଯିବା, କୋଳି ନେଇକି ଆସିବା। ମାମା ଏଠି ପୁରା ପିଠଉ କରୁଛି।
ମନ୍ଦିରରୁ ମୁଁ ଘରକୁ ଆସି ଯାଇଥିଲି, ଦେଖିଲା
ଆଳୁ, ଦେଶୀ ଆଳୁ ବୋଧେ, ନଡ଼ିଆ ସବୁ ପଡ଼ିକି ପିଠଉ ହେଉଛି। ହେଇକି ଏଠି ପିଠଉ ସବୁ ଥୁଆ ହେଇଛି। ଦେଶୀ ଆଳୁ ଆଉ ନଡ଼ିଆ ପିଠଉ ବଢ଼ିଆ ଟେଷ୍ଟି। ଏବେ ମୁଁ ଦେଶୀ ଆଳୁ ନେଇଆସିଛି ଖାଇବା ପାଇଁ। ଟେଷ୍ଟି ମାମା। ଭଲ ଲାଗୁଛି। ମାମା ସେଠି କରୁଛି ଆଉ ଏଠି ମୁଁ ଖାଉଛି। ଆଳୁ ବି ଭଲ ଲାଗୁଛି, ଆଳୁ, ଦେଶୀ ଆଳୁ। ଯାଉଛୁ ଆମେ ଖାଇବୁ। ଭଲ ଲାଗୁଛି। ଆଉ ନଡ଼ିଆ ପିଠଉ ଆହୁରି ଭଲ ଲାଗେ।